ଘର କାମ ଆରମ୍ଭ ହେବା ହେଉଛି ପଛ କଥା, ଆଗ କଥା ହେଉଛି କ'ଣ କେମିତି କୂଅଟିଏ ହେଉ ବା ନଳକୂପଟିଏ ଖୋଳିବା। କାହିଁକିନା ଘର କାମ ଆରମ୍ଭ ହଉ ହଉ ତ ପାଣି ଦରକାର ନା। କେମିତି ନିଜେ ଆମେ ଜାଣିପାରିବା ମାଟି ତଳେ ଯେଉଁ ପାଣି ଅଛି ସେ ପାଣି କେତେ ଦୂରରେ ଅଛି ଆଉ କେମିତି ପାଣି ଅଛି, ଆଉ ଯେଉଁ ଜାଗାରେ ଆମେ କୂପ ହେଉ ବା ନଳକୂପ ବସାଇବା ପାଇଁ ଚେଷ୍ଟା କରୁଛେ ସେ ଜାଗାଟା ପରଫେକ୍ଟ ଜାଗା କି ନାହିଁ, ତାରି ଉପରେ ଆଜିର ଏପିସୋଡ଼। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ବାସ୍ତୁବିଦ ଉମେଶ ମହାରଣା ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଚ୍ୟାନେଲ ନାଁ ଆପଣ ଭଲ ଭାବରେ ଜାଣିଛନ୍ତି, ଆପଣଙ୍କ ପ୍ରିୟ ଚ୍ୟାନେଲ ବାସ୍ତୁ କଥା, ବାସ୍ତୁଦେବଙ୍କର ଅକୁହା କଥା, you have to learn. ଏ ଜିନିଷ ଆଲୋଚନା କଲା ପୂର୍ବରୁ କେତେକ ମୁଖ୍ୟ ଜିନିଷ ଆମକୁ ଜାଣିବା ନିହାତି ଦରକାର କି ଯଦି ଆମେ ନଳକୂପଟିଏ ବସାଉଛେ ବା କୂଅଟିଏ ବସାଉଛେ ତାର ପ୍ରକୃଷ୍ଟ ଜାଗା କେଉଁଟା ବା କେଉଁ ଜାଗାଟା ସବୁଠାରୁ ଭଲ ଜାଗା ନଳକୂପ ବା କୂପ ବସାଇବା ପାଇଁ। ସବୁଠାରୁ ଏକ ନମ୍ବର ସ୍ଥାନ ମନପସନ୍ଦର ଜାଗା ହେଉଛି ଉତ୍ତର ପୂର୍ବ କୋଣ, ବୃହସ୍ପତିଙ୍କ କୋଣ ବା ନର୍ଥ ଇଷ୍ଟ କର୍ଣ୍ଣର। ଆଉ ଦ୍ୱିତୀୟ ପସନ୍ଦର ଜାଗା ହେଉଛି ଉତ୍ତର ଦିଗ ବା ପୂର୍ବ ଦିଗ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣ ନିଜ ପରିବାର ସହିତ କୌଣସି ସ୍ଥାନରେ ରହିବା ପାଇଁ ଚିନ୍ତା କରୁଛନ୍ତି ତାହେଲେ ଆପଣ ସେ ଜାଗାର ଉତ୍ତର ପୂର୍ବ କୋଣ ବା ବୃହସ୍ପତିଙ୍କ କୋଣ ନର୍ଥ ଇଷ୍ଟ କର୍ଣ୍ଣରରେ ଆପଣ ନଳକୂପ ବା କୂପ ବସେଇବା ନିହାତି ଦରକାର। ଅନ୍ୟ କୌଣସି ଦିଗରେ ଆପଣ ଚିନ୍ତା କରିବେ ନାହିଁ। ସେ ଜାଗା ହେଉଛି ସ୍ୱାସ୍ଥ୍ୟର ଦେବତା ବୃହସ୍ପତିଙ୍କ ଜାଗା, ସେ ଜାଗା ହେଉଛି ସୁଖ ସମୃଦ୍ଧିର ଦେବତା ବୃହସ୍ପତିଙ୍କ ଜାଗା। ତେଣୁ ସେ ଜାଗାରେ ଯେତେବେଳେ ଆପଣ ବୋରୱେଲଟି ବସେଇଲେ ବା କୂଅଟି ଖୋଳିଲେ, ସେ ପାଣି ଯେଉଁ ଆପଣ ବ୍ୟବହାର କରିବେ, ଆପଣ ବ୍ୟବହାର କରନ୍ତୁ, ଆପଣଙ୍କ ପରିବାର ସଦସ୍ୟମାନେ ବ୍ୟବହାର କରନ୍ତୁ, ପରିବାର ସମସ୍ତ ସଦସ୍ୟମାନଙ୍କର ସ୍ୱାସ୍ଥ୍ୟ ଭଲ ରହିବା ସହିତ ଉତ୍ତମ ବୁଝାମଣା ରୁହେ ଆଉ ଘର ଭିତରେ ବହୁତ ଭଲ ବାତାବରଣଟି କ୍ରିଏଟ୍ ହୁଏ। ଏବେ ଆପଣ ଭାବୁଥିଲେ ତା ଉତ୍ତର ଦିଗ ଆଉ ପୂର୍ବ ଦିଗରେ କେଉଁମାନେ ବୋରିଂ କରିବେ ବା କୂଅଟିଏ ଖୋଳିବେ। ଦର୍ଶକ ବନ୍ଧୁ, ଏଇଟା ଆପଣ ନୋଟ୍ କରି ରଖନ୍ତୁ, ଆପଣ ବୁଝନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ବୁଝାନ୍ତୁ। ଯେଉଁ ଲୋକମାନେ ବ୍ୟବସାୟ ପ୍ରତିଷ୍ଠାନ ପାଇଁ ବୋରୱେଲ୍ କରୁଛନ୍ତି ବା କୂଅଟିଏ କରୁଛନ୍ତି, ଆଉ ସେ ବ୍ୟବସାୟ ପ୍ରତିଷ୍ଠାନ ପୁଣି କେମିତି ବଡ଼ ଆକାରରେ ବିଜନେସ୍ ବା ମଲ୍ଟିପୁଲ୍ ବିଜନେସ୍ ଯଦି ସେ ଜାଗାରେ କୌଣସି ଲୋକ କରିବାକୁ ଚାହୁଁଥିବେ, ତାହେଲେ ମୁଁ କେବେ ଆପଣଙ୍କୁ କହିବିନି କି ନର୍ଥ ଇଷ୍ଟ ସେକ୍ଟରରେ ଆପଣ ବୋରୱେଲ୍ ଦିଅନ୍ତୁ ବୋଲି। ମୁଁ ଆପଣଙ୍କୁ ସଜେସନ୍ କରିବି କ'ଣ ନା ପୂର୍ବ ଦିଗରେ। ଏ ଯେଉଁ ଜିନିଷଟି କହୁଛି ଦର୍ଶକ ବନ୍ଧୁ, ଏହା ମୋର ଅନୁଭୂତିର ପ୍ରକାଶ ମାତ୍ର, ଅନ୍ୟ କେହି ଏ ଜିନିଷ ଆପଣଙ୍କୁ କହିବେ ନାହିଁ। ଯାହାଟା ମୁଁ ନିଜେ କରିଛି ଆଉ ସଫଳତା ଲୋକମାନଙ୍କ ଭିତରେ ମୁଁ ଦେଖିବାକୁ ପାଇଛି, ସେଇ ଜିନିଷ ଆପଣଙ୍କ ସହିତ ମୁଁ ସେୟାର କରୁଛି। ଆଉ ଗୋଟେ ହେଲା କ'ଣ ଉତ୍ତର ଦିଗ। ଉତ୍ତର ଦିଗରେ କେଉଁମାନେ ବୋରୱେଲ୍ ଦେବେ? ଯେଉଁମାନେ ସେଠି ରହିବା ସହିତ ଛୋଟ ମୋଟ କିଛି ବିଜନେସ୍ କରୁଥିବେ, ଯେମିତିକି ଛୋଟ ଦୋକାନଟିଏ ହେଲା, ଛୋଟ ଦୋକାନ ଅତି ଛୋଟ ନୁହଁ, ସପୋଜ କି ଜଣେ ଷ୍ଟେସନାରୀ ଦୋକାନଟିଏ କରୁଛନ୍ତି ବା ଛୋଟ ଟେଲରିଂ ଦୋକାନଟିଏ କଲା କି ଗ୍ରୋସରୀ ଦୋକାନଟିଏ କଲେ, ଏଇ ଯେଉଁ ଛୋଟ ଛୋଟ ବିଜନେସ୍ ଯେଉଁମାନେ କରୁଛନ୍ତି ରହିବା ସହିତ, ଅର୍ଥାତ୍ ସେ ପ୍ଲଟ୍ରେ ଲୋକ ରହିବେ ପ୍ଲସ୍ ସାମ୍ନାକୁ କିଛି ଦୋକାନ ଘର ରହେ, କିଛି ଦୋକାନ ହେବ। ଏ କ୍ଷେତ୍ରରେ କ'ଣ କରିବେ ଆପଣ ନା ଉତ୍ତର ଦିଗରେ ବୋରୱେଲ୍ ଦେବା ପାଇଁ ଚେଷ୍ଟା କରିବେ, ବହୁତ ଶୁଭ। କିନ୍ତୁ ଏଠି ଗୋଟିଏ କଥା ମୁଁ ସ୍ପଷ୍ଟ କରିଦେଉଛି, ଯଦି କମନ୍ ରେଜଲ୍ଟ ଗୋଟେ ଆମେ ଚିନ୍ତା କରିବା ନା, ତାହେଲେ ନର୍ଥ ଇଷ୍ଟ ବୃହସ୍ପତିଙ୍କ କୋଣ ବା ଐଶାନ୍ୟ କୋଣରେ ଥିବା ଆପଣଙ୍କର କୂଅ ଆଉ ଟ୍ୟୁବୱେଲ୍ ମୋଟାମୋଟି ଦେଖିବାକୁ ଗଲେ ସବୁ କ୍ଷେତ୍ର ପାଇଁ ବହୁତ ଭଲ ରେଜଲ୍ଟ ଦେଇଥାଏ। ଏବେ ଆସନ୍ତୁ ଜାଣିବା, ଯେତେବେଳେ ଆମେ ବୋରୱେଲ୍ଟି କରିବା ଆମେ କେମିତି ଜାଣିବା ପର୍ଟିକୁଲାର ସେଇ ଜାଗାରେ ପାଣିର ଉତ୍ସ ଅଛି କି ନାହିଁ ବୋଲି, ଆଉ ଯଦି ଅଛି କେତେ ହାତ ତଳେ ଅଛି, ଆଉ ସେ ପାଣି କେମିତିଆ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏ ଯେଉଁ ପ୍ରୋସେସଟା କହୁଛି ଆ ପାଇଁ କୌଣସି ଯନ୍ତ୍ରପାତି ଆପଣଙ୍କର ଆବଶ୍ୟକ ନାହିଁ। ମାନୁଆଲି ଟ୍ରାଡ଼ିସନାଲ ଉପାୟରେ ଆପଣ ଚାହିଁଲେ ମଧ୍ୟ କରିପାରିବେ। ଆଉ ଯେଉଁ ଜିନିଷଟି କହୁଛି ଏଇଟା ଆପଣ ବୁଧବାର କିମ୍ବା ଗୁରୁବାର ସନ୍ଧ୍ୟାରେ କରିବେ। ଦିନରେ ଆପଣ ସ୍ନାନ କାର୍ଯ୍ୟ ସାରିଥିବେ, ହେଲେ ବି ଆପଣ ସନ୍ଧ୍ୟାବେଳେ ଆଉ ଥରେ ଆପଣ ସ୍ନାନ କାର୍ଯ୍ୟ ସାରିବେ। ଯେଉଁ ଜାଗାରେ ଆପଣ ବୋରିଂ କରିବାକୁ ଚାହୁଁଛନ୍ତି ବା କୂଅ ଖୋଳିବାକୁ ଚାହୁଁଛନ୍ତି, ସେଠି ଆପଣ ଧରି ନେବେ 2 ଫୁଟରୁ 2.5 ଫୁଟ ଗୋଟିଏ ଗାତ ଆପଣ କରିବେ। ଯେଉଁ ଦିଗରେ ଆପଣ ବୋରିଂ କରିବାକୁ ଚାହୁଁଛନ୍ତି ସେଠି ଆପଣ ଜାଣିବେ କେମିତି ପାଣି ଅଛି ବୋଲି, କେମିତିଆ ପାଣି ଅଛି ସେଇ ବିଷୟରେ ଆପଣଙ୍କୁ କହୁଛି। ସେଇଟା ଆପଣ ଉତ୍ତର ପୂର୍ବରେ ଆପଣ କରିପାରନ୍ତି, ଉତ୍ତରରେ କରିପାରନ୍ତି, କିମ୍ବା ଆପଣ ପୂର୍ବ ପଟେ ମଧ୍ୟ କରିପାରନ୍ତି।
ଗୋଟିଏ କଥା ମୋର ମନେ ରଖିଥିବେ, ଯିଏ ବି ଏ କାମ କରିବେ ତାଙ୍କର ବାସ୍ତୁଦେବଙ୍କ ପ୍ରତି ଶ୍ରଦ୍ଧା, ସମ୍ମାନ ଆଉ ଭକ୍ତି ଥିବା ନିହାତି ଦରକାର। ଗୋଟିଏ ସାଦା କାଗଜର ମଝିରେ ଗୋଟିଏ ଟଙ୍କିକିଆ ହଉ ବା 5 ଟଙ୍କିଆ ମୁଦ୍ରାଟି ଆପଣ ରଖନ୍ତୁ, ତାକୁ ସମାନ 9 ଭାଗ କରିଦିଅନ୍ତୁ, ମଝିରେ ଯେମିତି ସେ ଟଙ୍କିକିଆ ବା 5 ଟଙ୍କିଆଟି ରହିବ। କେମିତି ଆପଣ କରିବେ ମୁଁ ଦେଖାଇ ଦେଉଛି। ବର୍ତ୍ତମାନ ମୋ ପାଖରେ ଟଙ୍କିକିଆ କଏନ୍ଟିଏ ବି ନାହିଁ, ହେଲେ ବି ଆପଣ ଦେଖାଇ ଦେଉଛି କେମିତି ଆପଣ କରିବେ। ଏଇ ମଝିଆ ମଝି ଆପଣ ଗୋଟିଏ ମୁଦ୍ରାଟିଏ ରଖିବେ, ସେ ଟଙ୍କିକିଆ ହଉ ବା ଆପଣଙ୍କର 5 ଟଙ୍କିଆ ହଉ, ତାକୁ ଫୋଲ୍ଡ କେମିତି କରିବେ ଆପଣ ଦେଖନ୍ତୁ। ସମାନ 9 ଭାଗ ହେଇଗଲା ଦର୍ଶକ ବନ୍ଧୁ। ଯେଉଁ ଗାତଟି ଆପଣ କରିଛନ୍ତି, ଗାତ ତଳେ ୟାକୁ ଆପଣ ରଖିଦେଲେ। କିଛି ଗୁଡ଼ ଆଉ କିଛି ମହୁ ଦୋକାନ ଆଗରୁ କିଣିକି ଆପଣ ରଖିଥିବେ। ମୁଁ ଯେଉଁ କଥା କହୁଛି ଦର୍ଶକ ବନ୍ଧୁ, ବୁଧବାର କିମ୍ବା ଗୁରୁବାର ଏ ଜିନିଷ କରିବେ। ଏଇ ଯେଉଁ ଏପିସୋଡ଼ଟା ମୁଁ କରୁଛି, ଆମର କୋଷ୍ଟାଲ ବେଲ୍ଟ ଉପକୂଳବର୍ତ୍ତୀ ଅଞ୍ଚଳରେ ଯେଉଁ ଲୋକମାନେ ରହୁଛନ୍ତି ତାଙ୍କ ପାଇଁ ହୁଏତ ଏ ଏପିସୋଡ଼ଟି ଏତେ ଦରକାର ନ ହୋଇପାରେ, କିନ୍ତୁ ଅନ୍ୟ ଯେଉଁ ଓଡ଼ିଶାର ଯେଉଁ ଅନ୍ୟାନ୍ୟ ପ୍ରାନ୍ତ ସବୁ ରହିଲା, ଯେମିତିକି ଆପଣ ଉତ୍ତର ଓଡ଼ିଶା ହେଲା, ଦକ୍ଷିଣ ଓଡ଼ିଶା ହେଲା କିମ୍ବା ପଶ୍ଚିମ ଓଡ଼ିଶା ହେଲା, ଏମାନଙ୍କ ପାଇଁ ଏଇ ଏପିସୋଡ଼ଟି ବହୁତ ଭଲ ଲାଭପ୍ରଦ ସାବ୍ୟସ୍ତ ହେବ। ଟଙ୍କିକିଆ ବା 5 ଟଙ୍କିଆ ମୁଦ୍ରା ସହିତ ଯେଉଁ କାଗଜଟି ଆପଣ ଫୋଲ୍ଡ କରି ରଖିଲେ ଗାତ ଭିତରେ, ତାରି ଉପରେ ଆପଣ କିଛି ଗୁଡ଼ ଆଉ କିଛି ମହୁ ରଖିଦିଅନ୍ତୁ। ଗୋଟିଏ ଆମ୍ବ ଡାଳ, କଞ୍ଚା ଆମ୍ବ ଡାଳ ଗଛରୁ ସାଙ୍ଗେ ସାଙ୍ଗେ କାଟିକି ଆପଣ ଆଣିଥିବେ, ସେଇ ଡାଳ ଦ୍ୱାରା ସେ ଯେଉଁ ଗାତର ଚାରିପଟେ ଗୋଟେ ବୃତ୍ତ ବୁଲେଇ ଦିଅନ୍ତୁ। ବାସ୍ତୁଦେବଙ୍କୁ ପ୍ରଣିପାତ କରି ଏବେ ଆପଣ ଘରକୁ ଚାଲିଯାଆନ୍ତୁ। ମନେ ରଖିବେ ଦର୍ଶକ ବନ୍ଧୁ, ଯିଏ ଏ ଜିନିଷ କରୁଛନ୍ତି ଯଦି ରାତିରେ ଉପବାସ ରହିବେ ଆହୁରି ଭଲ କଥା। ଶ୍ରଦ୍ଧା ଉପରେ ଆପଣଙ୍କ ଡିପେଣ୍ଡ କରୁଛି। ରାତିରେ ଶୋଇଯାଆନ୍ତୁ, ତା ପରଦିନ ସକାଳୁ ସୂର୍ଯ୍ୟ ଉଠିବାର ଧରି ନିଅନ୍ତୁ 15ରୁ 20 ମିନିଟ୍ ଭିତରେ ଆପଣ ସେ ଗାତ ପାଖକୁ ଆସନ୍ତୁ, ଦେଖନ୍ତୁ କ'ଣ ହେଉଛି ସେ ଗାତରେ। ଯଦି ସେ ଜାଗାରେ ପିମ୍ପୁଡ଼ି କିମ୍ବା ଉଇ ବିଲକୁଲ ଆସିନାହାନ୍ତି, ଆପଣ ଜାଣିବେ ଏ ଜାଗା ହେଉଛି ପାଣି ପାଇଁ ଅନୁପଯୁକ୍ତ ଜାଗା, ଅର୍ଥାତ୍ ସେ ଜାଗାରେ ପାଣି ଆପଣ ପାଇପାରିବେ ନାହିଁ। ହେଇପାରେ ତାଠୁ ହାତେ କିମ୍ବା 2 ହାତ ଦୂରରେ ଥାଇପାରେ, ତାର 5 ହାତ 7 ହାତ ଦୂରରେ ମଧ୍ୟ ଆପଣ ପୁଣି ଟ୍ରାଏ କରିପାରିବେ। ପୁଣି ମଧ୍ୟ ଏଇ ଯେଉଁ ପ୍ରକ୍ରିୟାଟା କହିଲି, ଏଇ ପ୍ରକ୍ରିୟାରେ ଆପଣ ଜାଣିପାରିବେ। ବାରମ୍ବାର ସ୍ଥାନ ପରିବର୍ତ୍ତନ କରିକି ଆପଣ ଜାଣିପାରିବେ କେଉଁ ଜାଗାରେ ପାଣି ଅଛି ବୋଲି। ଆଉ ଯଦି ଏଠି ଉଇ କିମ୍ବା ପିମ୍ପୁଡ଼ି ଲାଗିଛନ୍ତି, ଆପଣ ଜାଣିବେ କି ଏ ଜାଗାରେ ପାଣି ଅଛି। ପାଣି ଅଛି ଯେ କେମିତିଆ ପାଣି ଅଛି ଆଉ କେତେ ହାତ ତଳେ ଅଛି, ଏଇ ବିଧି ଦ୍ୱାରା ମଧ୍ୟ ଆପଣ ଜାଣିପାରିବେ। ସିମ୍ପଲ କଥା, ଆପଣ ଦେଖନ୍ତୁ, ଯଦି ସେ ଜାଗାରେ କେବଳ ଆଉ କେବଳ ସରୁ ଲାଲ ପିମ୍ପୁଡ଼ି ଲାଗିକି ରହିଛନ୍ତି ସେଇ ଯେଉଁ ଗୁଡ଼ ଆଉ ମହୁ ପାଖରେ, ଆପଣ ଜାଣିବେ ବହୁତ ପାଖରେ ଏ ପାଣି ଅଛି। ଆପଣ ଧରିନିଅନ୍ତୁ 10-12 ହାତ କି 14 ହାତ ଭିତରେ ପାଣି ଅଛି। ଆଉ ଯଦି ଲାଲ ରଙ୍ଗର ମୋଟା ପିମ୍ପୁଡ଼ି, ଆପଣ ଦେଖିବେ ଗୋଟେ ଗୋଟେ ପିମ୍ପୁଡ଼ି ମୋଟା ଥିବେ, ଯଦି ସେଭଳି ପିମ୍ପୁଡ଼ି ଲାଗିକି ରହିଛନ୍ତି, ଆପଣ କ୍ଲିଅର ହେଇଯିବେ ଏଠି ପାଣି ଅଛି ଟିକିଏ ଦୂରରେ, ମାନେ ବେଶୀ ଦୂର ନୁହଁ, 20-21 ହାତ ପରେ 24-25 ହାତ ଭିତରେ ଆପଣ ପାଣି ଇଜିଲି ପାଇଯିବେ। ଆଉ ଗୋଟେ ସିମ୍ବଲ ଆପଣ ଦେଖିବେ, ଯଦି ସରୁ କଳା ପିମ୍ପୁଡ଼ି ଲାଗିକି ରହିଛନ୍ତି, ଆପଣ ମଧ୍ୟ କ୍ଲିଅର ହେଇଯିବ ଏଠି ପାଣି ଅଛି ଟିକେ ଦୂରରେ। ସେ ଦୂରଟା ପୁଣି କେତେ, 30-32 ହାତ ଏଇଭଳି ଆପଣ ଦୂରରେ ଆପଣ ଧରିପାରିବେ। ଆଉ ଯଦି ମୋଟା କଳା ପିମ୍ପୁଡ଼ି ଆପଣ ଦେଖିଲେ ସେ ଜାଗା ଲାଗିକି ରହିଛନ୍ତି, ଆପଣ ଏଇଟା କ୍ଲିଅର ହେଇଯିବେ କି ପ୍ରଥମେ ଆପଣ ପଥରଟି ଆପଣ ପାଇବେ। ଯେକୌଣସି ପଥର ହଉ, ପଥରକୁ କ୍ରସ୍ କଲା ପରେ ହିଁ ଆପଣ ପାଣି ପାଇବେ। ଆଉ ହଁ ଦର୍ଶକ ବନ୍ଧୁ, ଯଦି ମିଶାମିଶି ସବୁ ଜିନିଷ ଅଛନ୍ତି, ଯଦି ଲାଲ ପିମ୍ପୁଡ଼ି, କଳା ପିମ୍ପୁଡ଼ି, ଉଇ ସବୁ ଏକାଥରକେ ଲାଗି ଲୁକି ସେ ଜାଗାରେ ଅଛନ୍ତି, ଆପଣ ଜାଣିବେ ଇଏ ପାଣି ମାନେ ବହୁତ ନିକଟରେ ପାଣି ଅଛି, ଆପଣ ଧରିପାରିବେ, କୋଳୁ କୋଳୁ ପାଣି ବାହାରିବ। ଆଉ ଏଇ କାମଟା ସରିଗଲା ପରେ ଯେଉଁ କଏନ୍କୁ ବା ମୁଦ୍ରାକୁ ନେଇକି ଆପଣ ଏ କାମଟି କରିଥିବେ, ସେ ଟଙ୍କିକିଆ କଏନ୍ ହଉ ବା 5 ଟଙ୍କିଆ କଏନ୍ ହଉ, ତାକୁ ନେଇ କୌଣସି ଆପଣ ଦୋକାନକୁ ଯିବେ। ସିଧାସଳଖ କହିବାକୁ ଗଲେ ଗୋଟିଏ ପାନଟିଏ ଆପଣ କିଣିବେ, ଆଉ ସେଇ ପାନକୁ ନେଇକି ଆପଣ ଘରର ଜଣେ ବରିଷ୍ଠ ସଦସ୍ୟଙ୍କୁ ଦେବେ, ଯେଉଁ ସଦସ୍ୟ କି ଆପଣଙ୍କ ସମ୍ପର୍କରେ ବଡ଼ ହୋଇଥିବେ, ସେ ଆପଣଙ୍କ ମା ହୁଅନ୍ତୁ ବା ଆପଣଙ୍କର ଭାଉଜ ହୁଅନ୍ତୁ। ଆଉ ଏଇଟା ବି ଆପଣ ସ୍ପଷ୍ଟ ଭାବରେ ଜାଣିବା ଦରକାର, ସମ୍ପର୍କରେ ଯେମିତି ସେ ଲୋକ ଆପଣଙ୍କର ଅତି ନିକଟତର ହୋଇଥିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ରହୁଛି ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।